ହରି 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 ହରି। ଓଁ ଗଂ ଗଣପତୟେ ନମଃ। ଓଁ ଅୟଂ ସାରସ୍ୱତଭ୍ୟୋ ନମଃ। ଓଁ ଶ୍ରୀ ଗୁରଭ୍ୟୋ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ହରି ଓଁ। ଗୋବିନ୍ଦ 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 ପଦୁଗରୁଚି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ ମକରନ୍ଦ ପାନ କରି
ସେ ବ୍ରଜ ନାରୀ ପୟରେ
ହଁ, ସୁଧୀ ସଜନ, ଆପଣ ସମସ୍ତଙ୍କୁ ଗୋପୀ, ଆପଣମାନେ ସମସ୍ତେ ଏଠି ଗୋପୀ ସଦୃଶ। ହଁ, ଆପଣମାନେ ଯେତିକି ଜଣ ବସିଛନ୍ତି ସମସ୍ତେ ଗୋପୀ। ରାମ କଥା ହଉ, କୃଷ୍ଣ କଥା ହଉ, ଯେଉଁ କଥା ହଉ, ଆପଣମାନେ ଗୋପୀ ନହେଲେ ଆପଣମାନେ କଥା ଶ୍ରବଣ କରିପାରିବେନି। ଆପଣମାନେ ସୁଧୀଜନ, ତେଣୁକରି ଆପଣ ସମସ୍ତଙ୍କ ପୟରେ ଏ ଅଧମର କୋଟି କୋଟି ପ୍ରଣାମ। ହଁ, ପ୍ରଣାମ ସ୍ୱୀକାର କରିବେ, କାରଣ ଏ ଅଧମ ଶୁଣିବା ପାଇଁ ବି ଶକ୍ତି ନାହିଁ, କହିବାକୁ ତ ବହୁତ ଦୂରରେ କଥା। ହରି କଥା ଆମେ ବହୁତ ଥର ଚେଷ୍ଟା କରିଛୁ ଆଶୀର୍ବାଦ ମହାରାଜାଙ୍କୁ ବି ସାଙ୍ଗରେ ଧରିବା ପାଇଁ, କାରଣ ସିଏ ଯେଉଁ ମାନଙ୍କଠୁ ଆଶୀର୍ବାଦ ନେଇକି ଆଜି ଆଶୀର୍ବାଦ ହେଇଛନ୍ତି। ଆମେ ବି ଛୋଟବେଳେ, ମୋଠୁ ବୋଧେ ପ୍ରଭୁ 2-4 ବର୍ଷ ବୟସ ହିସାବରେ ବଡ଼ ହେବେ, କିନ୍ତୁ ଜ୍ଞାନ ହିସାବରେ ତ ବହୁତ ଅଗାଧ। ସିଏ ଯେଉଁଠୁ ମାନେ ଯାହାଙ୍କଠୁ ସବୁ ଆଶୀର୍ବାଦ ପାଇଥିଲେ, ଆମେ ଛୋଟବେଳେ ତାଙ୍କଠୁ ଆମେ ସବୁ ଶୁଣିଛୁ ହରି କଥା। ଆଉ ଆମର ଇଏ ମାରୁତି ମଣ୍ଡପ, ଶ୍ରୀରାମଚନ୍ଦ୍ର ଭବନ, ଟାଉନ ହଲ୍, ଆମେ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଗୋଟେ ବୁଲୁଛନ୍ତି, ଆମେ ବାପା ମାଆଙ୍କ ସାଙ୍ଗରେ ଆସୁଥିଲୁ, ବୁଲୁଥିଲୁ, ଆଉ ଇଏ କଥା ସବୁ ଶୁଣୁଥିଲୁ। ଅବିକା ବି ଶୁଣିବା ପାଇଁ ବହୁତ ଇଚ୍ଛା। ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ, ସୀତା
ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ, ରାମ।
ଏଠି ରଘୁନାଥଜୀ ମନ୍ଦିରରେ ହବାର କାରଣ କ'ଣ? ଏ ଯୋଉ ରାମଚରିତ ମାନସ ପ୍ରତିବର୍ଷ ହଉଛି, କ'ଣ ପାଇଁ କି କର୍ମକର୍ତ୍ତା କରୁଛନ୍ତି? କ'ଣ ପାଇଁ ଆପଣମାନେ ଆସୁଛନ୍ତି, ପଳାଉଛନ୍ତି, କଥା ଶୁଣୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରାମଚରିତ ମାନସରେ ଲେଖା ହେଇଛି ଏଇ ରାମାୟଣର କଥା ଆପଣମାନେ ସବୁ ଜାଣିଛନ୍ତି। ସବୁ ଦାନ ସବୁ ଆଜିକାଲି ସବୁ ଭିନ୍ନ ଭିନ୍ନ ମିଡିଆରେ ବାହାରୁଛି। ଭୂମି ଦାନ କରନ୍ତୁ, କନ୍ୟା ଦାନ କରନ୍ତୁ, ଗୋ ଦାନ କରନ୍ତୁ, ସବୁ ପବିତ୍ର, ମହାନ ଅନ୍ନଦାନ ସବୁ ପବିତ୍ର। କିନ୍ତୁ ସବୁଠାରୁ ବଡ଼ ଦାନ ହଉଛି କଥା ଦାନ। ହଁ, ହରିବୋଲ ହୁଳୁହୁଳି ବାହାରିବା କଥା ଫେର। ହଁ, ମନେ ରଖିଥାନ୍ତୁ। ଆଉ ଶ୍ରୀ ରାମଚରିତ ମାନସରେ ଲେଖା ହେଇଛି, ଅନ୍ୟ କୋଉ ଗ୍ରନ୍ଥରେ କ'ଣ ଲେଖା ହେଇଛି? ଭାଗବତ, ଗୀତା, ରାମଚରିତ ମାନସ, ଏହା ମଧ୍ୟରେ କିଛି ଅନ୍ତର ନାହିଁ, ଭେଦ ନାହିଁ। ମନେ ରଖିଥିବେ, ଏ ତିନୋଟି ମଧ୍ୟରୁ କିଛି ଅନ୍ତର ନାହିଁ। ରାମଚରିତ ମାନସ ସ୍ପଷ୍ଟ ଲେଖା ହେଇଛି, ଏ ରାମଚରିତ ମାନସ ହେଉଛି କେବଳ ଜଗତର କଲ୍ୟାଣ ପାଇଁକି। ହଁ, ତେଲେଙ୍ଗା ବଜାରର କର୍ମକର୍ତ୍ତା ମାନେ, ରଘୁନାଥଜୀର କର୍ମକର୍ତ୍ତା ମାନେ ଏ ରାମଚରିତ ମାନସ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ତେଲେଙ୍ଗା ବଜାର ବାସିନ୍ଦାଙ୍କର ବି ମଙ୍ଗଳ ହଉ, କଟକ ବାସିନ୍ଦାଙ୍କର ମଙ୍ଗଳ ହଉ, ଓଡ଼ିଶାର ବି ମଙ୍ଗଳ ହଉ, ଭାରତର ବି ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ରାମଚରିତ ମାନସ ତୁଳସୀ ଦାସ ପୁରା ସ୍ପଷ୍ଟ ଲେଖିଦେଲେ, ଜଗତ କଲ୍ୟାଣ ପାଇଁକି ଏ ରାମଚରିତ ମାନସ। ଜଗତର କଲ୍ୟାଣ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର କଲ୍ୟାଣ ପାଇଁ। ଆଜି କେତେ ସୁନ୍ଦର ପ୍ରଭୁଜୀ କହୁଥିଲେ ଆଶୀର୍ବାଦ ମହାରାଜୀ, ଲତାକୁ ଆଶୀର୍ବାଦ ଦେଇଛନ୍ତି, ଗଛକୁ ଆଶୀର୍ବାଦ ଦେଇଛନ୍ତି, କୁକୁଡ଼ାକୁ ଆଶୀର୍ବାଦ ଦେଇଛନ୍ତି। ଦେଖନ୍ତୁ, ତେଣୁକରି କୁହାଯାଇଛି ଇଏ ରାମଚରିତ ମାନସ ଯେମିତି ଜଗନ୍ନାଥ ଆମର ଜଗତର ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଜଗତର ନାଥ, ସେ ପଶୁ ପାଇଁକି, ପକ୍ଷୀ ପାଇଁକି, ମଣିଷ ପାଇଁକି, ସମସ୍ତଙ୍କର କଲ୍ୟାଣ ପାଇଁକି, ସେଇଭଳି ରାମଚରିତ ମାନସ ଜଗତର କଲ୍ୟାଣ ପାଇଁକି। ହଁ, ମନେ ରଖନ୍ତୁ ସାଧୁଜନ ସୁଧୀଜନ, ପ୍ରତ୍ୟେକ ଘରେ ରାମଚରିତ ମାନସ ଗ୍ରନ୍ଥ ରହିବା ନିହାତି ଆବଶ୍ୟକ। ହଁ, ପ୍ରତ୍ୟେକ ଘରେ ରାମଚରିତ ମାନସ ରହିବା ଦରକାର, କାରଣ ପ୍ରଭୁଙ୍କର ଅବତାର ପ୍ରଭୁ ତା ମଧ୍ୟରେ ନିଜେ ଅଛନ୍ତି। ଆପଣଙ୍କ ଘରର ଯଦି ମଙ୍ଗଳ ଚାହୁଁଛନ୍ତି ତାହେଲେ ରାମଚରିତ ମାନସ ନିହାତି ରହିବା ଦରକାର ଆପଣଙ୍କ ଘରେ। ସେ ଗ୍ରନ୍ଥଟି ରହିଲେ ଆପଣଙ୍କର ସମସ୍ତଙ୍କର ସବୁ ଅମଙ୍ଗଳ ଆପେ ଆପେ ଦୂର ହେଇଯିବ। ସେଇ ଯୋଉ କଣ କହିଲେ, ମଙ୍ଗଳ ଭବନ ମଙ୍ଗଳ ହାରି ଦଶରଥ
ବିହାରୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ଶ୍ରୀ ରାମ ଜୟ ହୋ। ହଁ, ଇଏ ଅମଙ୍ଗଳକୁ ସବୁ ଦୂର କଲା ବାଲା ହଉଛି ରାମ ନାମ। ରାମ ନାମର କେତେ ଶକ୍ତି ଅଛି। ସବୁ ଅମଙ୍ଗଳକୁ ଯିଏ ଦୂର କରିଦିଏ ସେ କେବଳ ନାମ। ଆମେ ଯାଉଛୁ ଜ୍ୟୋତିଷଙ୍କ ପାଖକୁ, ରାଧେ ରାଧେ ରାଧେ, କୃପା କରୋ ରାଧେ, କୃପା କରୋ ରାଧେ, କୃପା କରୋ, କୃପା କରୋ, କୃପା କରୋ ରାଧେ, କୃପା କର,
କୃପା କର,
କୃପା କରୋ ରାଧେ, କୃପା କରୋ ରାଧେ, କୃପା କରୋ ରାଧେ, କୃପା କରୋ, କୃପା କରୋ, କୃପା
କର ରାମ।
ନିତାଇ ଗୌର ହରି ବୋଲ। ମା, ଆମେ ଅବିକା ଶୁଣନ୍ତୁ, ଟିକେ ନୀରବ ରହିବେ ନା ଆଉ। ଆପଣ ଏଇ ଯୋଉ କଥା ଶୁଣୁଛନ୍ତି, ଦେବତା ମାନେ ଏ କଥାକୁ ପାଇବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ପରୀକ୍ଷିତ ତାଙ୍କୁ ଦେଲେନି। ପରୀକ୍ଷିତ ଦେଲେନି, କହିଲେ ତମେ ଯୋଗ୍ୟ ନୁହଁ, ତମେ ତାକୁ କାର୍ଯ୍ୟରେ ଲଗେଇ ପାରିବନି। ଆମେ କଥା ଶୁଣିକି କାର୍ଯ୍ୟରେ ଲଗେଇବା ପାଇଁ କି ଆମକୁ ମଣିଷ ଜନ୍ମ ମିଳିଛି। ଆମେ ହଉଛୁ ସେଇ ଯୋଗୁଁ ମହାନ, ସେଇ ଯୋଗୁଁ ମଣିଷ ଜନ୍ମ ଦୁର୍ଲଭ ଜନ୍ମ ଆମେ ପାଇଛୁ।
ମନେ ରଖନ୍ତୁ, ଆପଣମାନେ ଏଇଭଳି ହେଲେ କଥା କୁଆଡ଼େ ଯିବ ମା? ନୀରବ ରକ୍ଷା କରିବା, ଭାବରେ ଯିବା। ହଁ, କୋଉଠି ରହିଲା ଏଇ ଯୋଉ ରାମ କଥା, ଇଏ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଆପେ ଆପେ ଦୂର ହେଇଯିବ। ହଁ, ମନେ ରଖନ୍ତୁ, ଯୋଉ ପ୍ରଭୁଜୀ ଅବିକା କହିଲେ ସୁନ୍ଦରକାଣ୍ଡ, ଏଇ ସୁନ୍ଦରକାଣ୍ଡର ହନୁମାନଜୀ ଯିବା ପୂର୍ବରୁ କହିଲେ ଯୋଉ ଯେ ବଡ଼ ମାନେ ଛୋଟର ସମ୍ମାନ ଦେବା କଥା, ଏଇ ସୁନ୍ଦରକାଣ୍ଡର ପ୍ରଭୁଜୀ କହିଲେ ଆଶୀର୍ବାଦ ମହାରାଜ, ଏଇ ଯୋଉ ସୁନ୍ଦରକାଣ୍ଡ ଖାଲି ଶୁଣିଦେଲେ ନା, ନିଜ ଘରେ ସୁଖ ଶାନ୍ତି ସମୃଦ୍ଧି ଆଉ ନିଜ ଭିତରେ ଯାହା ଭାବନା ଥାଏ ଆପେ ଆପେ ପୂର୍ଣ୍ଣ ହେଇଯାଏ। ହଁ, ଆମେମାନେ ସୁନ୍ଦରକାଣ୍ଡ କଲେ ମିନିମମ୍ 6 ଘଣ୍ଟା ଲାଗେ, 5-6 ଘଣ୍ଟା ଲାଗିବ ଖାଲି ସୁନ୍ଦରକାଣ୍ଡ ଖାଲି କଥା କଲେ। 5-6 ଘଣ୍ଟା ଖାଲି ସୁନ୍ଦରକାଣ୍ଡକୁ ସ୍ପର୍ଶ କରିକି ଯଦି ଆମେ ଯିବା। ତଥାପି ପ୍ରଭୁଜୀ ରଖିଲେ ବିଭୀଷଣଙ୍କ ପାଖରେ କଥା ରଖିଛନ୍ତି। ମତେ ପୁଣି ଆଜିକାର କଥା ହିସାବରେ ମତେ ରାବଣଙ୍କୁ ସ୍ୱଧାମ ଗମନ କରିବାକୁ ପଡ଼ିବ। ସମୟ କେତେବେଳେ ପୂର୍ଣ୍ଣାହୁତି ହେଉଛି କଥାର? 10ଟା। ମତେ ତ 9:30ରେ ଦେଇଛନ୍ତି, 9:40 ହେଇଗଲାଣି। ହଉ, ସମୟ କମ୍ ଅଛି। ପ୍ରଭୁ ମତେ ଦୟା କରିକି ଯେତିକି ସେବା ଦେଇଛନ୍ତି ଆପଣଙ୍କ ପାଖରେ ଦେବି। ତଥାପି ଅବିକା କ'ଣ ସବୁଠାରୁ ସୁପର ଫାଷ୍ଟ କୋଉ ଟ୍ରେନ୍ ବାହାରିଛି? ବନ୍ଦେ ଭାରତ। ଆପଣମାନେ ସବୁ ବନ୍ଦେ ଭାରତରେ ବସିବେ, ଆମେ ଯିବା, ଯାତ୍ରା କରିବା, ରାବଣକୁ ସ୍ୱଧାମକୁ ଦେବା। ମାତ୍ର 30 ମିନିଟ୍ ସମୟ ଅଛି। ହଁ, ସମୟ କ'ଣ ହେଲା? ପ୍ରଭୁଜୀ ଆଶୀର୍ବାଦ ମହାରାଜ ଆଜ୍ଞା 10:30 ହବ, ଠିକ ଅଛି। ବହୁତ ବହୁତ ସାଧୁବାଦ। ଜୟ ଆଶୀର୍ବାଦ ମହାରାଜ କି ଯାହା ହଉ, ବହୁତ ଦୟା କଲେ। ହଁ, ମୁଁ ସବୁବେଳେ ମତେ କଟକ ଚଣ୍ଡୀ ମନ୍ଦିରରେ ଆମେ 12 ମାସରେ 12ଟା ଜାଗାରେ ରାମଚରିତ ମାନସ ହେଉଛି କଟକ ଟାଉନରେ, ତା ମଧ୍ୟରେ ରଘୁନାଥଜୀ ମନ୍ଦିରରେ ଆଲୋକ ଭାଇ ଆଉ କର୍ମକର୍ତ୍ତା ବାବୁଲି ଭାଇ ଆଉ ଆମର ସମସ୍ତେ ମହାରାଜ ମାନଙ୍କ ଦୟାରୁ ଆମର ବି ଏଠି ହେଉଛି। ସବୁତକ ମହାରାଜ ମାନେ ବ୍ରାହ୍ମଣ ଦେବତା ମାନେ ରାଗିଯିବେ, ଠିକ ସମୟରେ କଥା ସାରିବ, କିନ୍ତୁ କଥା ସରୁ ସରୁ ସବୁବେଳେ ଡେରି ହେଇଯାଏ। କିନ୍ତୁ ବ୍ରାହ୍ମଣ ଦେବତାମାନଙ୍କର ସବୁବେଳେ ଆଶୀର୍ବାଦ ଥାଏ। କଟକ ଚଣ୍ଡୀ ମନୋଜ ଭାଇନାଠୁ ନେଇକି ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରଠୁ ନେଇକି ଚୌଧୁରୀ ବଜାର ରାମ ମନ୍ଦିର ରାମନନାଠୁ ନେଇକି କାଞ୍ଚନ ମା କାଠଗଡ଼ା ସାହିର ବିନୋଦ ବିହାରୀର ବାନାର୍ଜୀ ପରିବାର ବି ହଉ, ସମସ୍ତେ କିନ୍ତୁ ସହଯୋଗ କରନ୍ତି। ମୋର ଗୋଟିଏ ଅଭ୍ୟାସ ଯେ ସମୟକୁ ଟିକେ ନାକୁ ଆଗ ପଛ ହେଇଯାଏ। ହଁ, ସେ ଯାହା ହଉ ପ୍ରଭୁଙ୍କ ଇଚ୍ଛା। ଆମେ କ'ଣ କହିଲୁ? ହଁ, ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ ବଢିଆ କଥା। ଇଏ ପୂର୍ବ ଦିନର କଥା ରହିଯାଇଛି, ଚତୁର୍ଥ ଦିନ କଥାରେ କ'ଣ ଆପଣମାନଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ ଦିଆହବ ଆଜି। ଆଜି ଯେତିକି ଜଣ ଆସିଛନ୍ତି ଆପଣମାନଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ ଦେବେ। କ'ଣ ସାର୍ଟିଫିକେଟ? ମୁଁ କହୁନି, ରାମଚରିତ ମାନସ କହିଲା। ଯୋଉମାନେ ଆମେ କାଲି ପାଠ କରୁଥିଲୁ ନା ମା ମାନେ, ଚତୁର୍ଥ ଦିନ ଥିଲା, ଯୋଉମାନେ ରାମଚରିତ ମାନସ ଆସୁଛନ୍ତି ସେମାନଙ୍କ ଗ୍ୟାରେଣ୍ଟି, ସେମାନେ ସବୁ କେହି ଭୂତ ପ୍ରେତ ହେବେ ନାହିଁ। ଆରେ ହରିବୋଲ ହୁଳହୁଳି ଦିଅନ୍ତୁ। ହଁ, ଆଉ କୋଉଥିରେ ଦେବେ? ଆପଣମାନେ ଯେତିକି ରାମଚରିତ ମାନସରେ ବସିଛନ୍ତି କେହି ଭୂତ ପ୍ରେତ ହେବେ ନାହିଁ। ୟାଠୁ ବଳି କିଏ ଗ୍ୟାରେଣ୍ଟି ଦେବ? ନଙ୍ଗନାଥ କରି କହୁଛି ଆମ ରାମଚରିତ ମାନସ କହୁଛନ୍ତି, ଯୋଉମାନେ ଶ୍ରଦ୍ଧାରେ ଭକ୍ତିରେ ପାଠ କରୁଛନ୍ତି, ଶୁଣୁଛନ୍ତି, ସେମାନେ ଭୂତ ପ୍ରେତ ହେବେ ନାହିଁ। ଆଜି ସାର୍ଟିଫିକେଟ ନେଇକି ଯାଆନ୍ତୁ, ରଘୁନାଥଜୀ ଆପଣଙ୍କୁ ଦଉଛନ୍ତି ସାର୍ଟିଫିକେଟ। ଆପଣମାନେ ଏତେ ଦିନ କଥା ଶୁଣିଲେନି, ସେଇ ଗ୍ରନ୍ଥ ଭିତରେ କେତେ ମହାନ ଜିନିଷ ଅଛି, ପ୍ରତ୍ୟେକ ଲାଇନରେ ଅଛି ଆଜ୍ଞା। ଆମେ ଗୋଟେ ଗୋଟେ ଦିନ 8 ଘଣ୍ଟା 10 ଘଣ୍ଟା ହେଇଯାଏ ରାମଚରିତ ମାନସ 9 ଦିନରେ ଯୋଉ କଥା ଚାଲେ ବି। ମା ମାନଙ୍କ ଘରରେ ସବୁତକ ଆମର ଆସୁଛନ୍ତି, ସେ କଥା ଭିତରେ ପ୍ରବେଶ କଲେ ତ ମୁଁ ତ କହୁଛି 14 ଘଣ୍ଟା 16 ଘଣ୍ଟା ହେଲେ ବି ମୋ ପାଇଁ କମ୍। ଆମମାନଙ୍କ ଯଦି ନବାନ୍ନ ସେଇଭଳିଆ ଭକ୍ତ କାହା ଘରେ ହବ, ଯଦି ଆମେ ଅଛୁ ତ ବିନା ପାରିଶ୍ରମିକ କରିବା ପାଇଁ, ଆମକୁ କିଛି ଦରକାର ନାହିଁ, କିନ୍ତୁ ଭକ୍ତଙ୍କର ଶୁଣିବାର ପେସେନ୍ସ ଦରକାର। ସେ ପ୍ରଭୁଙ୍କ ଇଚ୍ଛା, ପ୍ରତ୍ୟେକ ଲାଇନରେ ଆଜ୍ଞା ମଧୁର ଅଛି। କହିବେ ଯେ ରାମଚରିତ ମାନସରେ ଆପଣମାନେ ହଠାତ୍ ଭାବିଥିବେ ଇଏ କଣ ହରିଓମ ଭାଇ କଣ ଗୋବିନ୍ଦ ଗୋବିନ୍ଦ କହିଲେ, ଆପଣ ମନରେ ଟିକେ ସନ୍ଦେହ ହେଇଥିବ, କଣ ଗୋବିନ୍ଦ ଆଜ୍ଞା? ଏ ଯୋଉ ଲେଖା ହେଇଛି ନା ରାମଚନ୍ଦ୍ର ମାନସରେ କଣ 7ଟା କାଣ୍ଡ, ଆପଣମାନେ ଜାଣିଛନ୍ତି, ସମସ୍ତେ ପ୍ରାୟ ପଢୁଛନ୍ତି। 7ଟା କାଣ୍ଡ। କାଣ୍ଡ ମାନେ କଣ? ଆଖୁ ବା ମଧୁ, ମହୁ, ସେ ରସ। କଣ ଏଇ ରାମଚରିତ ମାନସ ପାଠ କଲେ ସେ ରସ ଆପେ ଆପେ ଆପଣଙ୍କ ଦେହରେ ପ୍ରବେଶ କରିଯିବ। ପୁଣି ଜଗନ୍ନାଥ ଦାସ କଣ ଲେଖିଲେ ଭାଇନା? କଣ ଗୋବିନ୍ଦ ବହୁତ ସୁନ୍ଦର ଭାଇନା, କେତେ ସୁନ୍ଦର ତିଳା କରୁଛନ୍ତି ବୈଷ୍ଣବ। ହଁ, କଣ ଗୋବିନ୍ଦ ଗୋବିନ୍ଦ ଅଥରେ ଗାଆନ୍ତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ ହେଲା, ତାହେଲେ ସେ ମକରନ୍ଦ ଝରୁଛି କଣ? କୃଷ୍ଣ କଥାରେ, ହରି କଥାରେ, ପ୍ରଭୁଙ୍କର ପାଦରୁ ସେ ମକରନ୍ଦ ଝରୁଛି। ହରି ହରି ବୋଲ।
ହରି ବୋଲ।
ସେଇ ମକରନ୍ଦ ଜଗନ୍ନାଥ ଦାସ ଯୋଉ ଭାବ ଆଣିଲେ, ସେଇ ମକରନ୍ଦ ଆମର ରାମଚରିତ ମାନସରେ ବି ଅଛି, ଆଉ ସେଇ ଯୋଉ ରସ ବି ଏଠି ବି ଅଛି। ତେଣୁକରି ଭାଗବତ ଗୀତା, ଭାଗବତ ରାମଚରିତ ମାନସ ଭିତରେ କିଛି ନାହିଁ। ଆପଣମାନେ ସବୁ ଜାଣିଛନ୍ତି ଭାଗବତ ହଉଛନ୍ତି ମହାପୁରାଣ, କାରଣ ସବୁ ଗ୍ରନ୍ଥ ତା ଭିତରେ ଅଛି। କିନ୍ତୁ ପ୍ରଥମ ପୃଷ୍ଠାରେ ଲେଖା ହେଇଛି ନାନା ପୁରାଣ ନିଗମାଗମ। ହଁ, ଆମର ଶ୍ରଦ୍ଧେୟ ସନ୍ତୋଷ ସାରଙ୍କ ମୁଖରେ ବି ମୁଁ ପଚାରିଲି, ମୁଁ କହିଲି ସାର୍, ମତେ ତ ଭାଗବତ, ରାମାୟଣ, ଗୀତା ସବୁ ତ ସମାନ ଲାଗୁଛି, ଆଉ ରାମଚରିତ ମାନସରେ ଆମେ ଆନନ୍ଦ ନେଉଛୁ, ଭାରି ବଢିଆ ଲାଗୁଛି। ତାଙ୍କ ଶରୀର ଯେତେବେଳେ ଖରାପ ହେଇଥିଲା ଭୁବନେଶ୍ୱର ଯାଇଥିଲି। ମୋର ସଦ୍ଗୁରୁ ସନ୍ଥ ଆଶାରାମଜୀ ବାପୁଙ୍କର ଦୀକ୍ଷାରୁ ଆମେ ଯାହା ପାଇଛୁ, ଆମର ରଙ୍ଗଧର ଷଡ଼ଙ୍ଗୀ, ଘନଶ୍ୟାମ ମିଶ୍ର, ଆମର କୃଷ୍ଣବାବୁ ଚୌଧୁରୀ ବଜାର ଆମ ବାପତୁଲ୍ୟ, ଏମାନଙ୍କ ସବୁ ସମସ୍ତଙ୍କର ଅବଦାନ ଅଛି ଏ ଶରୀର ପାଇଁ। ସେହିପରି ସନ୍ତୋଷ ସାରଙ୍କର ବି ଅବଦାନ ଅଛି। ଜିତୁ ଦାସ ଯିଏ ବି ଅଛନ୍ତି ସାଧୁବାଣୀ, ସେ ମୋର ଭାଇ ହିସାବରେ, ସେ ଯାହା ହଉ ଗୁରୁତୁଲ୍ୟ। ଆମ ସନ୍ତୋଷ ସାର୍ କହିଲେ, ବାବା ତମେ ବୁଝିଲନି କି? ସେଇ ଯୋଗୁଁ ତ ତୁଳସୀ ଦାସ ଲେଖିଲେ ନାନା ପୁରାଣ ନିଗମାଗମ। ଏଠି ବି ସବୁ ପୁରାଣର ସାର ସବୁତକ ଏଇ ରାମଚରିତ ମାନସରେ ଅଛି। ମୁଁ କହିଲି ସେଇଆ। ତେଣୁକରି ଆପଣ କେବେ ଅନ୍ତର ଭାବିବେନି, କେତେବେଳେ କହିବେନି ଯେ ଭାଗବତ ବଡ଼ କହିଛନ୍ତି, ଶାସ୍ତ୍ରରେ ଲେଖା ହେଇଛି କୋଉ ନାମ ବଡ଼ କୋଉ ନାମ ଛୋଟ। ମୁଁ ରାଧା ନାଁ କହୁଛି ମୁଁ ବଡ଼, ତୁ ଶିବ ନାମ କହୁଛି ଛୋଟ। ନା ନା, ସେଇଠି ଶଙ୍କର ଭଗବାନ କହିଛନ୍ତି ବାରମ୍ବାର, ଶଙ୍କରଙ୍କର ଆଶୀର୍ବାଦ ବିନା ଆପଣ ରାମଚରିତ ମାନସରେ ବି ପ୍ରବେଶ କରିପାରିବେ ନାହିଁ। ଆପଣ ସେଇ ଯୋଗୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ଆଗ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଯେତେ ପର୍ଯ୍ୟନ୍ତ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ନ କରିଛନ୍ତି, ଜଗନ୍ନାଥଙ୍କ ଦର୍ଶନ ଆପଣଙ୍କର କିଛି ମୂଲ୍ୟ ମିଳିବ ନାହିଁ, କିଛି ମିଳିବନି। ତେଣୁକରି ଶଙ୍କରଙ୍କର ଆଶୀର୍ବାଦ ବିନା ପ୍ରଭୁ ରାମ ବାରମ୍ବାର କହିଛନ୍ତି, କିଏ ମତେ ଭଜନ କରିପାରିବନି, ମତେ ପାଇପାରିବନି। ରାଧାବଲ୍ଲଭଜୀ ଯୋଉ ଆପଣ ବୃନ୍ଦାବନ ଦେଖୁଛନ୍ତି, ସିଏ କିଏ? ସ୍ୱୟଂ ଶଙ୍କର ଭଗବାନଙ୍କର ଇଷ୍ଟ ରୂପରେ ସେ ତାଙ୍କୁ ଯୋଉ ହରିଦାସ ଯୋଉ ତାଙ୍କୁ ଆରାଧ୍ୟ କରୁଥିଲେ, ସେ କହିଲେ ଯେ ତମେ କାହାକୁ କରୁଛ? ନା ମୋର ଇଷ୍ଟ ଶଙ୍କର। ନା ଶଙ୍କର ଭଗବାନ କାହାର ଇଷ୍ଟ? ନା ସ୍ୱୟଂ ରାଧାବଲ୍ଲଭଜୀ। ସେ ଯୋଉ ରାଧାବଲ୍ଲଭ ସ୍ୱୟଂ ଆସି ପ୍ରକଟ ହେଇଗଲେ। ଯେ ରାଧାବଲ୍ଲଭ ଭଗବାନ କି। ତେଣୁକରି କେତେବେଳେ ଶଙ୍କର ଆଉ ହରିହର ଭିତରେ କେତେବେଳେ ପ୍ରଭେଦ ରଖିବେନି। ବାରମ୍ବାର ରାମଚରିତ ମାନସ ଲେଖିଛନ୍ତି, ଶଙ୍କରଙ୍କର ଆଶୀର୍ବାଦ ବିନା କେହି ରାମାୟଣ କୌଣସି ହରି କଥାରେ ବିଷ୍ଣୁ ଭକ୍ତି ଆପଣ ପାଇପାରିବେ ନାହିଁ ବିନା ଶିବଙ୍କର ଆଶୀର୍ବାଦରେ। ସେଇ ଯୋଗୁଁ କୁହାଯାଇଛି ବୈଷ୍ଣବ ନାମ ଶମ୍ଭୁ। ବୈଷ୍ଣବ ଯେତେ ଅଛନ୍ତି ସଂସାରରେ, ତାଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ଶଙ୍କର ଭଗବାନ। ତେଣୁକରି ଶଙ୍କରଙ୍କର ଆଶୀର୍ବାଦ ବିନା ଆମେ ପ୍ରଭୁ ରାମକୁ, ରଘୁନାଥକୁ, ଜଗନ୍ନାଥକୁ ଆମେ ପାଇପାରିବା ନାହିଁ। ତେଣୁକରି ଆଜି ସମସ୍ତେ ଠିକ ସେ ବୁଝିଲେ ତ? ଆପଣଙ୍କୁ ଆଜି ରଘୁନାଥଜୀ କଣ ଦେଲେ? ସାର୍ଟିଫିକେଟ ଦେଇଛନ୍ତି ନା ଦେଲେ ନା? ଆମେ ଆଉ ଭୂତ ପ୍ରେତ ହବା ନାହିଁ।
ହବାନି।
କିନ୍ତୁ ପରକୁ ଯିଏ ପୀଡ଼ା ଦବ, ସେଇଠି ରାମଚରିତ ମାନସ ଲେଖା ହେଇଛି, ସେ ଅଧମକୁ ଅଧମ ଯିବ। ହଁ, ପର ପୀଡ଼ା ସମ ନେଇ ପା। ହଁ, ପର ଦୁଃଖରେ ଯିଏ ଦୁଃଖୀ ହେଇଗଲା, ସେଇଟା ହଉଛି ପ୍ରଥମ ଧର୍ମ। ଆପଣ ରାମାୟଣ ଭାଗବତ ଏଠି ଆସି ବସନ୍ତୁ କି ନ ବସନ୍ତୁ, ଗୀତା ପଢନ୍ତୁ ନ ପଢନ୍ତୁ, କିନ୍ତୁ କେତେବେଳେ କାହାକୁ ଦୁଃଖ କଷ୍ଟ ଦବା ପାଇଁ ଇଚ୍ଛା କରନ୍ତୁନି। ହଁ, ଆପଣ ମନ୍ଦିର ଆସନ୍ତୁ ନ ଆସନ୍ତୁ, ରଘୁନାଥଜୀ ଆସନ୍ତୁ ନ ଆସନ୍ତୁ, ଭାଗବତକୁ ଆସନ୍ତୁ ନ ଆସନ୍ତୁ, ରାମାୟଣ ଆସନ୍ତୁ ନ ଆସନ୍ତୁ, ଯଦି କାହାକୁ ଦୁଃଖ କଷ୍ଟ ଦେଲେ ସେ ଭଗବାନ ଆପଣଙ୍କୁ କାଠ ହେଇଯିବ, ସେ ପଥର ମୂର୍ତ୍ତି ହେଇଯିବ, ଆପଣଙ୍କୁ କିଛି ସେ ଲାଭ ମିଳିବନି। ସେଇଠି ଆଜି କାଲି ରାମଚରିତ ମାନସ ପୁଣି ଲେଖା ହେଲା। କଣ ଲେଖା ହେଲା? ଯୋଉମାନେ ରାମଚରିତ ମାନସ ବିନା ସ୍ୱାର୍ଥରେ ଆସିକି ପାଠ କରିବେ, ଭଗବାନ କହୁଛନ୍ତି ମୁଁ ତା ହୃଦୟରେ ଘର କରିକି ରହିଯାଏ। ତହସିଲଦାର ଯେମିତି ପଟ୍ଟା ଦଉଛି ଆପଣଙ୍କୁ, ମୋ ଘରର ମାଲିକ ଆପଣ, ଏତିକି ଡିସମିଲ ଆପଣଙ୍କ, ଏତିକି ଗୁଣ୍ଠର ଜାଗାର ମାଲିକ। ଠାକୁରେ କହୁଛନ୍ତି ଯିଏ ବିନା ସ୍ୱାର୍ଥରେ ଆସିକି ରଘୁନାଥଙ୍କର ଜଗନ୍ନାଥଙ୍କର ସେବା କଲା, ଜଗନ୍ନାଥଙ୍କର କଥା ଗୁଣଗାନ କଲା, ଭଗବାନ କହୁଛନ୍ତି ମୁଁ ତାକୁ ପଟ୍ଟା କରିଦେଲି, ସିଏ ମୁଁ ତା ଘର ଯାଇକି ରହିଗଲି। ଠାକୁର କହୁଛନ୍ତି ନିସ୍ୱାର୍ଥ ପରମ। ରାମଚରିତ ମାନସ ଲେଖା ହେଇଛି, କାଲି ଆମେ ପାଠ କରିଛୁ। ଆପଣ ନିତ୍ୟ ନୂତନ ପାଇବେ। ଆମେ ମାନେ ବୋଧେ ଆମର ଭକ୍ତମାନେ 50-60 ଥର ପାଠ କଲେଣି। ଆମମାନେ ଯୋଉ ସତ୍ସଙ୍ଗୀ ମାନେ ବର୍ଷକୁ 12 ଥର ଆମର ପାଠ କରାହଉଛି, ପ୍ରଭୁଙ୍କ କୃପାରୁ ବେଳେବେଳେ 14 ଥର ହେଇଯାଉଛି। ତା ଭିତରୁ ଆମକୁ ପ୍ରତ୍ୟେକ ଦିନ ଯେମିତି ନୂଆ ନୂଆ ଜିନିଷ ତା ଭିତରୁ ବାହାରୁଛି, କେମିତି କଣ ବାହାରୁଛି ଆମେ ଜାଣିପାରୁନୁ। ସେଇ ଲେଖା ସେଇ ପାଠ ପ୍ରତ୍ୟେକ ଦିନ ଯେମିତି ଆମ ନିତ୍ୟ ନୂତନ ଲାଗୁଛି। ଯେମିତି ଆପଣମାନେ ପୁରୀ ଯାଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କେତେ ଭାବ ନେଇକି ଯାଉଛନ୍ତି, ନିତ୍ୟ ନୂତନ ଆପଣଙ୍କୁ ଦିଶୁଛି। ସେହିପରି ଆମକୁ ରାମଚରିତ ମାନସ ଯୋଉମାନେ ଆମେ ପାଠ କରୁଛୁ, ଆମକୁ ସେମିତି ନିତ୍ୟ ନୂତନ ଲାଗୁଛି। ହଁ, ଇଏ ଆଶ୍ଚର୍ଯ୍ୟ କଥା। ଆପଣମାନେ ବି ସେମିତି ଭାବ ସହିତ ପାଠ କରନ୍ତୁ। କଣ ହେଲା, ଗୋଟେ ସାର୍ଟିଫିକେଟ ନେଲେ କଣ ଆପଣମାନେ ଭୂତ ହେବେନି। ଆଉ ଯଦି ନିସ୍ୱାର୍ଥପର ଭାବରେ ଯଦି ଆମେ ଠାକୁରଙ୍କର ସେବା କରିବା ନିଷ୍କପଟ ଭାବରେ, ଭଗବାନ କହୁଛନ୍ତି ମୁଁ ତମ ଘରେ ଯାଇକି ପଟା ହେଇକି ରହିଯିବି। ତହସିଲଦାର ଯେମିତି ପଟା ଦେଇ ଦଉଛି ଯେ ତମର ଏତିକି ଜାଗାର ମାଲିକ, ଭଗବାନ କହୁଛନ୍ତି ମୁଁ ତୁମ ହୃଦୟରେ ଯାଇକି ଘର କରିକି ରହିଯିବି। ଆହା ହା, କିଏ ଏମିତି ଗ୍ୟାରେଣ୍ଟି ଦବ କହିଲେ? ଆମ ଠାକୁର କେଡ଼େ ଦୟାଳୁ, କେଡ଼େ କୃପାଳୁ। ସେ ନିଜେ କହୁଛନ୍ତି ପ୍ରଭୁ ରାମ ଖାଲି ନିସ୍ୱାର୍ଥପର ଭାବରେ ନିଷ୍କପଟ ଭାବରେ ଖାଲି ସେବା କରିବା। ପୁଣି ବିଭୀଷଣକୁ ଆସିଯାଇଛନ୍ତି ପ୍ରଭୁଜୀ ଆଶୀର୍ବାଦ ମହାରାଜ ରଖିଲେ କଥା। ବିଭୀଷଣ ଗୃହକୁ ଯାଇଛନ୍ତି, ତାଙ୍କ ଘରେ ରାମାୟଣ ହେଇଛି। ହଁ, ଆପଣମାନଙ୍କ ଘର କହିଲେ କେମିତି କରିବେ, କିନ୍ତୁ ଘରକୁ ଯାଆନ୍ତୁ କି ହରିଦ୍ୱାର ଯାଆନ୍ତୁ,
ଓମ୍ ନମଃ ଶିବାୟ।
ସମସ୍ତେ ଆଖି ବନ୍ଦ କରନ୍ତୁ।
ଓମ୍ ନମଃ ଶିବାୟ।
ଆଖି ବନ୍ଦ କରିକି ସମସ୍ତେ ଗଙ୍ଗା ଜଳ ନେଇକି ଆସନ୍ତୁ, ଗଙ୍ଗା ଜଳ ନେଇକି ଆସନ୍ତୁ, ଗଙ୍ଗା ଜଳ ଆଣନ୍ତୁ।
ଓମ୍ ନମଃ ନମଃ
ରାମେଶ୍ୱର ଚାଲନ୍ତୁ, ରାମେଶ୍ୱର ଚାଲିଲୁ, ରାମେଶ୍ୱର ଗଲୁ, ରାମେଶ୍ୱର ଗଲୁ, ରାମେଶ୍ୱର ଯାଇକି ସମୁଦ୍ରରେ ବୁଡ଼ ପକେଇଲୁ, 23ଟା କୂଅରେ ବୁଡ଼ ପକେଇଲୁ, ଆଉ ତାପରେ ଆସିଲୁ। 23ଟା କୂଅରେ ବୁଡ଼ ପକେଇକି ଶୁଖିଲା ବସ୍ତ୍ର ପିନ୍ଧିକି ଆସିଲୁ, ରାମେଶ୍ୱରଙ୍କୁ ଦର୍ଶନ କରୁଛୁ। ବ୍ରାହ୍ମଣ ଦେବତାଙ୍କୁ ଗଙ୍ଗା ଜଳ ଦେଲୁ, ବ୍ରାହ୍ମଣ ଦେବତାଙ୍କୁ ଗଙ୍ଗା ଜଳ ଦେଲୁ, ସେ ସେଠୁ ଅଭିଷେକ କରିଛନ୍ତି।
ଶିବାୟ। ଓମ୍ ନମଃ ଶିବାୟ।
ଭାଇନା ସମସ୍ତେ ମୋ ସହିତ ଉଚ୍ଚାରଣ କରନ୍ତୁ, ସମସ୍ତେ ଉଚ୍ଚାରଣ, ଭାଇନା ସମସ୍ତେ ଉଚ୍ଚାରଣ କରନ୍ତୁ
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମୋ ସହିତ ମାନସିକ ରୂପେ। ଭାଇନା ଟିକେ ସମସ୍ତେ ଆଖି ରୁହନ୍ତୁ ଗୋଟେ ସେକେଣ୍ଡ।
ଶିବାୟ।
ସମସ୍ତେ ଗଙ୍ଗା ଜଳ ଧରିଛନ୍ତି, ଭାଇନାକୁ ବଢେଇ ଦେଲେ ବିପ୍ରକୁ, ମାନସିକ ରୂପରେ ଆଖି ବନ୍ଦ କରିଥାନ୍ତୁ। ରାମେଶ୍ୱରଙ୍କୁ ଭାଇନା ଯାଉଛନ୍ତି, ଗଙ୍ଗା ଜଳ ଛାଡୁଛନ୍ତି। ଆପଣ ସେ ଗଙ୍ଗା ଜଳ ଢଳିଲା ବେଳେ ଆପଣ କଣ କହୁଛନ୍ତି? ରାମ ରମେତି ରମେ ରାମେ ମନୋରମେ, ରାମ ରମେତି ରମେ ରାମେ ମନୋରମେ, ସହସ୍ରନାମ ତତୁଲ୍ୟଂ ରାମ ନାମ ବରାନନେ, ସହସ୍ରନାମ ତତୁଲ୍ୟଂ ରାମ ନାମ ବରାନନେ। ହରି ଓମ୍ ନମଃ ଶିବାୟ। ଆହା, କେତେ ସୁନ୍ଦର ଗଙ୍ଗା ଜଳ ଢଳା ହଉଛି ରାମେଶ୍ୱରଙ୍କର। ହରି ହରି ବୋଲ।
ହରି ବୋଲ।
ସମସ୍ତେ ରାମେଶ୍ୱର ଗଙ୍ଗା ଜଳ ଢାଳିଲେ, ଆନନ୍ଦ ପାଇଲେ। ଯିଏ ଯିଏ ଆନନ୍ଦ ପାଇଲେ ହାତ ଟେକନ୍ତୁ। ଆଜି ଆପଣ ଏଇଠି ବସିକି ରାମେଶ୍ୱରଙ୍କ ଦର୍ଶନ କଲେ, ଯାହା ହଉ ବହୁତ ସାଧୁବାଦ। ସେଇଠୁ ପ୍ରଭୁ ଚାହିଁଛନ୍ତି ସବୁବେଳେ କେମିତି ଭଲରେ ଭଲରେ ହେଇଯାଉ। ସମ୍ବନ୍ଧ ରଖିବା ପାଇଁ କି ଅଙ୍ଗଦକୁ ପଠେଇଲେ, କହିଦେଲେ କେତେ ସୁନ୍ଦର ଆଶୀର୍ବାଦ ମହାରାଜ, ଅକ୍ଷୟ ତ ପ୍ରାଣ ଚାଲିଯାଇଛି, ତେଣୁକରି ପଠେଇଲେ କାହାକୁ? ଅବିକା ଅଙ୍ଗଦକୁ ପଠେଇଲେ ଆଉ କିଛି ଅସୁବିଧା ନାହିଁ, ଜାଣିପାରିଲେ ଆଉ ତାଙ୍କର ଅଙ୍ଗଦର ମାନେ ତାଙ୍କ ଜୀବନରେ ଆଉ କିଛି ଅସୁବିଧା ନାହିଁ, ତେଣୁକରି ଅଙ୍ଗଦ ଯାଇଛନ୍ତି। ଯାଇକି କୋଉଠି? ଲଙ୍କାପୁରରେ। ଲଙ୍କାପୁରରେ ପହଞ୍ଚିଗଲେ, ରାବଣକୁ ଶିକ୍ଷା ଦେଲେ।
ରାବଣ ବି ସେଠି କୁମନ୍ତ୍ର ଦେଲା। ଶୁଣନ୍ତୁ ଏ ମା ମାନେ, ବହୁତ ବଡ଼ କଥା। ଆପଣ କେତେବେଳେ କୁଆଡ଼େ ଯାଇଥିବେ, ଆପଣମାନଙ୍କୁ ବି ଖରାପ ସାଙ୍ଗ ମିଳିବ, ଖରାପ ଚିନ୍ତାଧାରା ଲୋକ ମିଳିବେ। କହିବେ ତୁ ଆ ମୋ ଦଳରେ ହେଇଯା। ଆଜିକାଲି ଯେମିତି ଦଳ ବଦଳୁଛନ୍ତି, ଅଙ୍ଗଦକୁ ଲୋଭ ଦେଇ ଖାଇଛି ରାବଣ। କହିଲେ ତୁ ଜାଣିପାରୁନୁ, ତୋ ବାପକୁ ମାରିଲା, ତୋତେ ହଇରାଣ କଲା, ତୋତେ ଦାସ କରି ରଖିଛି, ବହୁତ ପ୍ରକାର ତାକୁ କହିଲେ। କିନ୍ତୁ ଆପଣମାନେ ବି ସେଭଳିଆ ପ୍ରଲୋଭନ କେବେ ପଡ଼ିବେନି। ଆପଣ ଥରେ ଯେତେବେଳେ ରାମଙ୍କ ଶରଣାପନ୍ନ ହେଇଯାଇଛନ୍ତି, ଏଠି ଯେତିକି ଜଣ ବସିଛନ୍ତି, ଆପଣଙ୍କୁ କିଏ ଖରାପ ରାସ୍ତାରେ ନେଇପାରନ୍ତି, ଆପଣ କେବେ ଖରାପ ରାସ୍ତାକୁ ଯିବାକୁ ଇଚ୍ଛା କରିବେନି, ମନେ ରଖିଥାନ୍ତୁ। ହଁ, କିନ୍ତୁ ଅଙ୍ଗଦ କହିଲା ଛାଡ଼, ତମେ ସୀତା ମାଙ୍କୁ ଫେରେଇ ଦିଅ, ମୁଁ କହୁଛି, କଥା ଦଉଛି, ତମର କିଛି ଅସୁବିଧା ହବନି। ଅବିକା ବି ସମୟ ଅଛି ଯୁଦ୍ଧ କରିବା ପାଇଁ କି ଆମେ ଚାହୁଁନୁ ରକ୍ତାକ୍ତ କରିବା ପାଇଁ। ସମୟ ଆସିବ, ପୁଣି ଆମକୁ କହିବେ ଯେ ପ୍ରଭୁ ରାମ ଏତେ ମାନେ ଏତେ ଲୋକଙ୍କର ଜୀବନ ଗଲା କି କ'ଣ ହେଲା, ତେଣୁକରି ପଛରେ ଦୋଷ ଦବନି। ହନୁମାନଜୀ ଯାଇଛନ୍ତି, ଏ ଯୋଉ ଅଙ୍ଗଦ ଯାଇଛନ୍ତି, ବାର୍ତ୍ତା ଦଉଛନ୍ତି, ସେ ଶୁଣିଲେନି। କହିଲେ ଯେ ତୁ ବଡ଼ କଥା କହୁଛୁ। ସେଠୁ ଅଙ୍ଗଦକୁ ବହୁତ ଲାଞ୍ଛନା ଦେଲେ। ଅଙ୍ଗଦ କ'ଣ କଲେ ତାଙ୍କ ରାଜସଭାରେ? କହିଲେ ତୁ ଏତେ ବଡ଼ ଜ୍ଞାନୀ ଗୁଣୀ, ଏତେ ଶକ୍ତିମାନ ଭାବୁଛୁ, ତୁ ରାମ ନାମର ଶକ୍ତି ଜାଣିନୁ? ଦେଖ ମୁଁ ଅବିକା ରାମ ନାମ କହିକି ତାଙ୍କ ଗୋଡ଼କୁ ସେ ରାଜସଭାସଦରେ ଗୋଡ଼କୁ ଥାପି ଦେଲେ। ଜୟ ଶ୍ରୀରାମ କହିକି ଗୋଡ଼ଟାକୁ ଥୋଇଦେଲେ। କହିଲେ ତମ ରାଜସଭାରେ କିଏ ଅଛି, ମୋ ଗୋଡ଼ଟାକୁ ଉଠେଇ ଦିଅ, ମୁଁ ଆଜି ଗ୍ୟାରେଣ୍ଟି ଦଉଛି ପ୍ରଭୁ ରାମ ଅଯୋଧ୍ୟା ପଳେଇବେ, ସୀତା ମାଙ୍କର ଆଉ ନେବେନି। ଦେଖନ୍ତୁ ଭକ୍ତ ପାଖରେ କେତେ ଶକ୍ତି। ଆପଣମାନେ ଯେତିକି ଜଣ ବସିଛନ୍ତି, ଆପଣଙ୍କ ପାଖରେ ବି ସେ ଶକ୍ତି ଅଛି, କିନ୍ତୁ ଆପଣମାନେ ସେ ଶକ୍ତିକୁ ଜାଣିପାରୁନାହାନ୍ତି। ସେଇ ଯୋଗୁଁ ରାମ କହିଲେ, କାଲିକା କଥାରେ ଆମେ ପାଠ କରୁଥିଲୁ, ଯେଉଁମାନେ ନିଷ୍କାମ ପ୍ରେମ କରିବେ, ନିଷ୍କାମ ଭକ୍ତି କରିବେ ଭଗବାନଙ୍କର, ପ୍ରଭୁ ରାମ ତାଙ୍କ ହୃଦୟରେ ଘର କରିକି ଯାଇକି ପଟ୍ଟା ନେଇକି ରହିଯାଆନ୍ତି। କଣ ମା, ଏ ମା, ଏ ପାଗି ଘଟମା, ହଁ, ଭଗବାନ କଣ କହୁଛନ୍ତି? ଭଜନ ତ ଆଉ ଶୁଣେଇଲେନି, ଗୋଟିଏ ଦିନ ଏଥରକ ଶୁଣେଇଛ। ହଁ, ଯେ ତେଣୁକରି ଠାକୁର କହିଛନ୍ତି, ଯିଏ ନିଷ୍କାମ ଭାବ ପ୍ରେମ କରିବ, ପ୍ରଭୁ ତା ହୃଦୟରେ ଯାଇକି ବାସ କରିଯିବେ। ତାର ପ୍ରମାଣ ଅଙ୍ଗଦ ଯାଇକି ଗୋଡ଼ ଥୋଇଦେଲେ। କହିଲେ ଯଦି ମୋ ପାଦକୁ ଖାଲି ଟିକେ ହଟେଇ ଦିଅ, ଆମ ସେନା ନେଇକି ଆମେ ଘରକୁ ପଳେଇବୁ, ସୀତା ମାକୁ ବି ଛାଡ଼ିଦେବୁ। ଦେଖିବୁ ମୋ ରାମ ନାମର କଣ ପ୍ରଭାବ, ଏ ରାମ ନାମର କି ଶକ୍ତି ଅଛି ଦେଖିବୁ। ଦେଖ ରାବଣ, ତୋର ଏତେ ବଡ ଶକ୍ତି ଅଛି, ତୁ ଏତେ ବଳିବାନ, ତୁ ଏତେ ମହାନ, ତୁ ନିଜକୁ ଭାବୁଛୁ, ଆଜି ଦେଖା ତୋର ଶକ୍ତିର ପ୍ରଭାବ ଆଉ ମୋ ନାମର, ମୋ ରାମ ନାମର କେତେ ଶକ୍ତି ଅଛି ଆଜି ତୁ ଦେଖ। ସାଙ୍ଗେ ସାଙ୍ଗେ ପାଦଟି ଥୋଇ ଦେଇଛନ୍ତି ରାମ ନାମର। ସମ୍ପୂର୍ଣ୍ଣ ଲଙ୍କାବାସୀ, ସେଠି କେତେ ମହାନ ମହାନ ଯୋଦ୍ଧା ଥିଲେ, ହଁ, ଇନ୍ଦ୍ରଜିତଠୁ ବଳିକରି କେତେ ମହାନ ଯୋଦ୍ଧା ଥିଲେ, କେହି ପାଦକୁ ଟିକେ ସ୍ପର୍ଶ କରିପାରିଲେନି। ତାହେଲେ ଆପଣମାନେ ଭାବନ୍ତୁ, ଆପଣ ଯଦି ରଘୁନାଥଙ୍କୁ ଜଗନ୍ନାଥଙ୍କୁ ହୃଦୟରେ ଧାରଣ କରିଥିବେ, ତାଙ୍କୁ ହୃଦୟରେ ଯଦି ଧାରଣ କରିଥିବେ, ତାଙ୍କ ନାମ ଯଦି ନେଇଥିବେ, ଆପଣଙ୍କ ପାଖକୁ କୌଣସି ଦୁଃଖ କଷ୍ଟ ଆସିବ ନାହିଁ। ହଁ, ବିଶ୍ୱାସ ଦରକାର। ଯଦି ଆସିବ, ସେ ସ୍ପର୍ଶ କରିକି ସେ ଚାଲିଯିବ, କାରଣ ପ୍ରାରବ୍ଧ କୁଆଡ଼େ ଯିବନି ନା, ପ୍ରାରବ୍ଧ କର୍ମ କୁଆଡ଼େ ଯିବନି, ସେ ଯେମିତି ହେଲେ ସ୍ପର୍ଶ କରିକି ଯିବ। ଅବିକା ଶନି ଚଳନ କଣ ହେଇଛି, ଆପଣମାନେ ବ୍ୟସ୍ତ ହେବେନି। ଯିଏ ରଘୁନାଥଙ୍କ ଶରଣାପନ୍ନ ହେଇଛି, ହନୁମାନଜୀଙ୍କର ସୁନ୍ଦରାକାଣ୍ଡ ଆଜି ହଉଥିଲା, ହନୁମାନଜୀ ଶନିଙ୍କୁ ରକ୍ଷା କଲେ। ଆଶିଷ ମହାରାଜ କେତେ ସୁନ୍ଦର କହୁଥିଲେ, ଆଶୀର୍ବାଦ ମହାରାଜ, ତାଙ୍କ ମୁଖରୁ ତ ମୁଁ ଶୁଣୁଥିଲି, କିନ୍ତୁ ଆପଣଙ୍କୁ ଟିକେ ପ୍ରସାଦ ଦେବା ପାଇଁ ତାଙ୍କୁ ଡିଷ୍ଟର୍ବ କଲି, କ୍ଷମା ଚାହୁଁଛି ଆଶୀର୍ବାଦ ମହାରାଜ, କାରଣ ସେ ମୋ ବଡ଼ ଭାଇ, କେତେ ଜ୍ଞାନୀ ଗୁଣୀ, କେତେ ସୁନ୍ଦର ଭଜନ, କ'ଣ ତାଙ୍କ ପାଖରେ ନାହିଁ, କେତେ ଶିଷ୍ଟାଚାର, ସବୁବେଳେ ମୋତେ ଏମିତି ହରିଓମ୍ ଭାଇ କି ହସିକି, ମାନେ ସେ ବଡ଼ର ପରିଚୟ। ହଉ ଛାଡ଼, କହିବା ଉଦ୍ଦେଶ୍ୟ କ'ଣ? ସାଙ୍ଗେ ସାଙ୍ଗେ କୋଉଠି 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 କଥା ରଖିଲି? ପାଦ, ହଁ, ଅଙ୍ଗଦକୁ ସେଠୁ ପାଦ ଉଠେଇବାକୁ ଚେଷ୍ଟା କରିଛନ୍ତି, ପାଦ ଉଠେଇ ପାରିଲେନି। ସେଠୁ ରାବଣ ନିଜେ ଆସିଲା, ଅଙ୍ଗଦକୁ ପାଦ ଧରିବ, କହିଲା କ'ଣ ହେଲା, ମୋ ସେନାରେ ବେଳେ ମୁଁ ଯାଉଛି। ହଉ, ଏମିତି ଯାଇଛନ୍ତି ଅଙ୍ଗଦକୁ ପାଦ ଧରିବା ପାଇଁ।
ଅଙ୍ଗଦ ସାଙ୍ଗେ ସାଙ୍ଗେ ପାଦ ଉଠେଇଦେଲେ। ଆରେ ମୂର୍ଖ, ତୁ ମୋ ପାଦ ଧରିବାକୁ ଆସିଛୁ, ଥରେ ମୋ ରଘୁନାଥଙ୍କ ପାଦ ଧର। ସେ ଭାରି ଦୟାଳୁ, ସେ ସବୁ ଅପରାଧକୁ ସାଙ୍ଗେ ସାଙ୍ଗେ ଭୁଲି ଯାଆନ୍ତି। ଆମେ ଯେତେ ଅପରାଧ କରିଥାଉ, ଥରେ ହାତ ଟେକିକି ତାଙ୍କ ପାଖରେ ଯଦି ଶରଣାପନ୍ନ ହେଇଯିବୁ, ସବୁ ଅପରାଧକୁ ସେ ଭୁଲି ଯାଆନ୍ତି। ଆମ କାୟିକ, ବାଚିକ, ମାନସିକ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ଆମର କିଛି ଅପରାଧ ହଉଛି। ଥରେ ଯଦି ଆମେ କିନ୍ତୁ ତାଙ୍କ ପାଖରେ ଶରଣାପନ୍ନ ହେଇଯିବୁ, ଯା ମୋ ରାମଙ୍କ ପାଖରେ ଥରେ ଶରଣାପନ୍ନ ହେଇଯା, ଦେଖିବୁ ସେ ତତେ କୋଳେଇ ନେବେ। ତାପରେ ଯୁଦ୍ଧ ହେଲା, ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। ଯୁଦ୍ଧରେ ପ୍ରଭୁ ନାଗଫାସରେ ବନ୍ଧା ହେଲେ। ସେ ତ ହଁ, ଆପଣମାନେ ପୁଣି ଗୋଟେ କଥା ଜାଣିଛନ୍ତି ନା ନାହିଁ? ସୀତା ମାକୁ ସବୁ କାହାଣୀ ଶୁଣିଥିବେ। ସୀତା ମାକୁ କିନ୍ତୁ ରାବଣ ବି ନେଇନଥିଲା। ପ୍ରଭୁ ରାମ କହିଛନ୍ତି, କେତେ ଜଣ କହନ୍ତି ଯେ ସୀତା ମାକୁ ନେଇଗଲେ। ଆରେ ସୀତା ମା ହଉଛନ୍ତି ଆଦିଶକ୍ତି ଜଗତଜନନୀ। କହିଲେ ସୀତା ମାକୁ କହିଛନ୍ତି କଥା ଲକ୍ଷ୍ମଣ ବି ଜାଣିନାହାନ୍ତି। ସେଇ ରାମଚରିତ ମାନସ ଲେଖା ହେଇଛି। କହିଲେ ମୁଁ କିଛି ନରଲୀଳା କରିବାକୁ ଯାଉଛି, ତେଣୁକରି ନିଜ ପ୍ରତିବିମ୍ବ ରାଖ ସୀତା। ଆମର ଜଗତଜନନୀ ଆଦିଶକ୍ତି, ତାକୁ କିଏ ଉଠେଇକି ନେଇଯିବ? କଣ ଭାବୁଛ କି? ସୃଷ୍ଟି ପ୍ରଳୟ କରିବାର ତାର ଶକ୍ତି ଅଛି। ସେ ଆଦିଶକ୍ତି, ତାକୁ ଅନେଇବାଟା ତ ଦୂରର କଥା, ଖରାପ ଦୃଷ୍ଟିରେ ତାକୁ ପୁଣି ସ୍ପର୍ଶ କରିକି ନେଇପାରିବ ସେ? ତେଣୁକରି ତାଙ୍କର ଛବିଟା ପ୍ରତିବିମ୍ବ ନେଇକି ଯାଇଥିଲା ରାବଣ। ପୁରା ରାମଚରିତ ମାନସ ସ୍ପଷ୍ଟ ଲେଖା ହେଇଛି, ନିଜ ପ୍ରତିବିମ୍ବ ହଁ ନେଇକି ଯାଇଛନ୍ତି ସୀତା ମାକୁ ଯୋଉ ଧରିକି ଯାଇଛନ୍ତି। ମନେ ରଖିଥାନ୍ତୁ, ରାବଣ ବି ଶକ୍ତି ନାହିଁ, କାହାର ଶକ୍ତି ନାହିଁ। ସେଠୁ କଣ ହେଲା? ଇନ୍ଦ୍ର ଯେତେବେଳେ କିନ୍ତୁ ଠାକୁର ତ ନରଲୀଳା କରୁଛନ୍ତି କିଛି କିଛି ଭକ୍ତକୁ ଶିକ୍ଷା ଦେବା ପାଇଁ। ଯେତେବେଳେ ଗରୁଡ଼ ଆକୁ ପଠେଇଲେ, ଯେତେବେଳେ ନାଗଫାସ ଇନ୍ଦ୍ରଜିତ ମାରିଦେଇଛି, ଗରୁଡ଼ ଯିଏ ଆସିଲେ, ସେଠୁ ନାଗଫାସରୁ ଉଦ୍ଧାର କଲେ। ଗରୁଡ଼ଙ୍କ ମଧ୍ୟରେ ସନ୍ଦେହ ଆସିଗଲା। ଭକ୍ତ ସବୁ କରୁ, ସନ୍ଦେହ ନ କରୁ। ସତରେ କଣ ରଘୁନାଥ ଅଛନ୍ତି? ସତରେ କଣ ଜଗନ୍ନାଥ ଅଛନ୍ତି? ସତରେ କଣ ଏଠି ସୁଗ୍ରୀବ ଆଜି ଅଛନ୍ତି? ନା ନା, ଇଏ ବାହାରେ ପଡ଼ିଛନ୍ତି, ଏଠି ଚପଲ ଆସିଯାଉଛି, ଗାଡ଼ି ଆସିଯାଉଛି, ସବୁ ଆସିଯାଉଛି। କିନ୍ତୁ କର୍ତ୍ତୃପକ୍ଷକୁ ମୁଁ ତ ଛୋଟ ପିଲା, ମୁଁ କିଛି ଜାଣିନି। ବେଳେବେଳେ ଆମର ଚପଲ ଜୋତା ଭିତରେ ବି ପ୍ରବେଶ କରୁଛି। ଆଗେ ସବୁ ନଥିଲା, ଆମେ ଛୋଟବେଳୁ ଦେଖୁଥିଲୁ। ଚପଲ ଜୋତା ବି ବେଳେବେଳେ ସବୁ ମାନେ ପଶେଇ ଦେଉଛନ୍ତି। ସୁଗ୍ରୀବଜୀ ବିଶେଷ କରି ୟା ଭିତରକୁ ଆଣିବା କଥା ନୁହଁ, ଏସବୁ ଜୀବନ୍ତ, ଆମେ ଛୋଟବେଳୁ ଦେଖି ଆସୁ। କିନ୍ତୁ ଅନୁରୋଧ, ଏସବୁ ଜୀବନ୍ତ, ଏସବୁ ଦେବତା ଖାଲି ନୁହନ୍ତି, ଏସବୁ ଜୀବନ୍ତ। ଯାହା ହଉ, ସେଠୁ କହିଲେ, କଣ କହିଲେ? ଯେତେବେଳେ ଜଟାୟୁଙ୍କର ସନ୍ଦେହ ଆସିଗଲା, ତେଣୁକରି କହୁଛି ଆପଣ ଏଇ ଦେବତାମାନଙ୍କୁ ସାଧାରଣ ଭାବନ୍ତୁନି କେହି, ଏଠି ସମସ୍ତେ ଜୀବନ୍ତ ସବୁ ଜାଗାରେ। ଯେତେବେଳେ ଜଟାୟୁ ମନ, ଯେତେବେଳେ ଗରୁଡ଼ଜୀଙ୍କ ମନରେ ସନ୍ଦେହ ଆସିଗଲା, ପ୍ରଭୁ କହିଲେ ଯେ ଭକ୍ତ ମନେ ସନ୍ଦେହ, ମୁଁ ଯାହା ଉପରେ ବସିଛି, ମୋ ଗାଡ଼ି, ମୋ ଡ୍ରାଇଭର ମତେ ସନ୍ଦେହ କଲାଣି, ଧିକାର ମୋ ଜୀବନ। ଦେଖନ୍ତୁ, ମଣିଷ ମଧ୍ୟରେ କେତେବେଳେ ସନ୍ଦେହ ନ ଆସିବ ନାହିଁ। ଆମେ ତ ଭଗବାନ ପାଖରେ ଏତେ ଦୂରରେ ଅଛୁ, ଆମେ ତ ଭଗବାନ ପାଖରେ ଏତେ ଡିଷ୍ଟାନ୍ସରେ ଅଛୁ, କିନ୍ତୁ ସନ୍ଦେହ କେମିତି ରହିଛି? ସନ୍ଦେହ କୋଉ ମୁହୂର୍ତ୍ତରେ ଆସିବ? ବିଶ୍ୱାସ, ସାବଧାନ ସାବଧାନ, ସନ୍ଦେହ କେବେ ରଖିବାନି। ତାଙ୍କ ସନ୍ଦେହକୁ ଦୂର କରାଗଲା କେତେବେଳେ? ଯେତେବେଳେ କାକଭୂଷଣ୍ଡି ଯିଏ ଆସିଲେ, କାକଭୂଷଣ୍ଡିଙ୍କ ପ୍ରବେଶ ହେଲା, ସେ ତାପରେ ଯାଇକି ତାଙ୍କ ସନ୍ଦେହ ଦୂର ହେଲା। ତାପରେ ଆପଣ ନାଗଫାସରୁ ଉଦ୍ଧାର ହେଲେ। ତାପରେ ପୁଣି ଲକ୍ଷ୍ମଣଙ୍କୁ ଶିର ଆସିଥିଲା, ତାପରେ ଗନ୍ଧମାର୍ଦ୍ଦନ ନେଇକି ଆସିଲେ, ଆପଣ ଶୁଣିଥିବେ। ତାପରେ ପୁଣି ଲକ୍ଷ୍ମଣଙ୍କର ପୁଣି ଶରୀର ପୁଣି ସୁସ୍ଥ ହେଲା। ତାପରେ ପୁଣି ରାମ, ତାପରେ କୁମ୍ଭକର୍ଣ୍ଣଙ୍କର ନିଧନ ହେଲା। ଯେ ଲକ୍ଷ୍ମଣ ଲାଲ କି ଜୟ। ତାପରେ ଇନ୍ଦ୍ରଜିତଙ୍କର ବଧ ହେଲା। ସମସ୍ତେ ହରିବୋଲ ହୁଳହୁଳି ଦିଅ, ଗୋଟେ ଜଣଙ୍କ ବଧ ହଉଛି, ପୁରା ଲୀଳା ଚାଲିଛି। ତାପରେ ରାବଣଙ୍କୁ ବଧ କରିବାକୁ ଆସିଛନ୍ତି ପ୍ରଭୁ ରାମ। ପ୍ରଭୁ ରାମ ଯେତେବେଳେ ବଧ କରିବାକୁ ଆସିଛନ୍ତି, ସେ ସବୁ କର୍ତ୍ତୁମା କର୍ତ୍ତୁମନ୍ୟତା। ଆପଣମାନେ ବି ଆଜି ଏଠି ବସିଛନ୍ତି, ସେ କର୍ତ୍ତା, ସେ ସବୁ। ଯେତେବେଳେ ରାବଣକୁ ବଧ କରିବାକୁ ଆସିଛନ୍ତି, ପ୍ରଭୁ ସେଠି ଲେଖିଛନ୍ତି ସ୍ପଷ୍ଟ, ପୁରା ରାମଚରିତ ମାନସରେ ସ୍ପଷ୍ଟ ଲେଖା ହେଇଛି, ସେ ବିଭୀଷଣକୁ ଏଠି ପରୀକ୍ଷା କରିବାକୁ ଚାହିଁଛନ୍ତି। ସିଏ ଆପଣମାନଙ୍କୁ ବି ଭଗବାନ ପରୀକ୍ଷା କରିବେ। କେତେବେଳେ ଆପଣ ପୁଅ ଝିଅ ନିଜ ଭାଇ ରହୁଛନ୍ତି ନା ଗୋବିନ୍ଦ ରହୁଛନ୍ତି, ପରୀକ୍ଷା କରିବେ ଠାକୁର। ଆପଣ କେତେ ପୁଅ ଝିଅର ସପୋର୍ଟ ନେଉଛନ୍ତି, କେତେବେଳେ ନିଜର ଭାଇର ସପୋର୍ଟ ନେଉଛନ୍ତି, କେତେବେଳେ ଗୋବିନ୍ଦର ପ୍ରଭୁ ପରୀକ୍ଷା କରନ୍ତି। ଆପଣମାନେ ସବୁ କିନ୍ତୁ ଫେଲ୍ ହେଇଛନ୍ତି, ଫେଲ୍ ହେଉଛନ୍ତି। ହଁ, ମୋର ଦୁଃଖ ଲାଗୁଛି ଆପଣମାନେ ମୋହରେ ପୁଅ ଝିଅ ଆଉ ତା ବଦଳରେ କାହାକୁ ଅପମାନ କରିଦେଉଛନ୍ତି, କାହାକୁ କ'ଣ କରୁଛନ୍ତି ଆପଣମାନେ ଜାଣିପାରୁନାହାନ୍ତି, ମାନେ ନିଜର ମୋହରେ ପଡ଼ିଯାଉଛନ୍ତି। ସେଇ ଯୋଗୁଁ ପ୍ରଭୁ ରାମ ପରୀକ୍ଷା କଲେ ରାବଣକୁ ବଧ କରିବା ପୂର୍ବରୁ ଯେ ବାରମ୍ବାର ରାବଣକୁ ମାରୁଛନ୍ତି, ଶିର ମାରୁଛନ୍ତି, ସେ ପୁଣି ତାର ମୁଣ୍ଡ ପୁଣି ଯୋଡ଼ି ହେଇଯାଉଛି। ଆମର ବି ପ୍ରଭୁ ରାମ, ଆମେ ଯେତେବେଳେ ଭାଗବତ ଆସୁଛୁ, ରାମାୟଣ ଆସୁଛୁ, ଏଠି ଶୁଣୁଛୁ, ଆମକୁ ରାବଣ ବଧ ହେଇଯାଉଛି, ଆମ ଭିତରେ ସବୁ ଦୁର୍ଗୁଣ ଆପେ ଆପେ ପଳାଉଛି। ପୁଣି ଘରକୁ ଗଲାବେଳକୁ ପୁଣି ରାବଣ ଜାଗ୍ରତ ହେଇଯାଉଛନ୍ତି, ଆମ ଭିତରେ ଦୁର୍ଗୁଣ ପୁଣି ଜାଗ୍ରତ ହେଇଯାଉଛି, ରାବଣ ଗୁଣ ପୁଣି ଜାଗ୍ରତ ହେଇଯାଉଛି। ତାକୁ ଏଠୁ ଗଲା ପରେ ଆମ କୁଣ୍ଡଳିନୀ ଜାଗ୍ରତ କରିବାକୁ ପଡ଼ିବ, ନହେଲେ ନାମ ନେବାକୁ ପଡ଼ିବ। ସବୁବେଳେ କାମ କରତେ ଚଲୋ, ନାମ ଜପତେ ଚଲୋ, ସବୁବେଳେ ତେଣୁକରି ଜପ କରି ଚାଲନ୍ତୁ। ସେଇ ତେଣୁକରି ପରୀକ୍ଷା ନେବା ପାଇଁକି ବିଭୀଷଣକୁ ପଚାରିଲେ, କହିଲେ ମୁଁ ଏତେ କିଛି ଦେଲି ତାକୁ, ମୁଁ ତାକୁ କୋଳରେ ବସେଇଲି, ମୁଁ ତାକୁ ଅସହାୟରୁ ସହାୟ ଦେଲି, ସିଏ ମୋର ସହାୟ ହେଉଛି ନା ନାହିଁ, ସିଏ ମୋତେ ସାହାଯ୍ୟ କରୁଛି ନା ନାହିଁ, ସେ ସତରେ ମୋତେ ଭଲ ପାଉଛି କି ନା ନାହିଁ। ତେଣୁକରି ଗୁପ୍ତ କଥା ଯେତେବେଳେ ବିଭୀଷଣ ଆସି କହିଛନ୍ତି ତାଙ୍କର ନାଭିରେ ଅଛି, ସେତେବେଳେ ସେ ପ୍ରଭୁ ରାମ ମାରିଛନ୍ତି ଶର, ସେତେବେଳେ ରାବଣ ସ୍ୱଧାମ ଗଲେ। ତେଣୁକରି ପୁଷ୍ପବୃଷ୍ଟି ହେଲା, ଆପଣଙ୍କ ଉପରେ ବି ପୁଷ୍ପବୃଷ୍ଟି ହଉ, ଆପଣଙ୍କ ଭିତରେ ବି ସବୁ ରାବଣ ତତ୍ତ୍ୱ ସବୁ ବିନାଶ ହେଇଯାଉ। ଜୟ ରାଜା ରାମଚନ୍ଦ୍ର କି। ହଁ, ତାପରେ ପ୍ରଭୁ ବାହାରିଲେ, ବିଭୀଷଣଜୀକୁ ରାଜତିଲକ କଲେ। କାହିଁକି ଆମେ, କାରଣ ପ୍ରଭୁ ଯାହା ଜବାବ ଦିଅନ୍ତି ସେୟା କରନ୍ତି। ବିଭୀଷଣ ରାଜତିଲକ କଲେ, ତାପରେ ସେଠୁ ଅଯୋଧ୍ୟା ଅଭିମୁଖେ ଚାଲିଛନ୍ତି। କାଲି ତ ଦୀପାବଳି ହବ, ଯାହାହେଲେ ମୁଁ ସେଠି ହନୁମାନଜୀକୁ ପଠେଇଛନ୍ତି, ଯାଅ ଭରତଜୀଙ୍କୁ ଆଗ ସମୟ ଦେବ, ଆଗ ଯାଇକି ସମ୍ବାଦ ଦିଅ, କାରଣ ଭକ୍ତ ଭକ୍ତର ଭାବ ବୁଝିପାରେ। ତୁମେ ଯାଅ, ଗୋଟେ କ୍ଷଣ ଯଦି ବିଳମ୍ବ ହେଇଯିବ ତାହେଲେ ଭରତ ତାଙ୍କ ପ୍ରାଣତ୍ୟାଗ। ଆପଣମାନେ ଯେଉଁମାନେ ଭରତଜୀକୁ ଡେଲି ପ୍ରଣାମ କରିବେ, ତାଙ୍କର ଭକ୍ତି ଦିନକୁ ଦିନ ବଢ଼ି ଚାଲିବ। ହଁ, ତେଣୁକରି ଭରତଙ୍କ ନାଁ ଉଚ୍ଚାରଣ କଲେ ବିଶ୍ୱ ଭରଣ ପୋଷଣ କର ଯୋଇ, ତାଙ୍କର ନାମ ଭରତ ସୋଇ। ଆପଣଙ୍କର ବି ସବୁ ପ୍ରକାର ଭରଣ ପୋଷଣ କରିବେ, ଭକ୍ତି ସଂସାରର ଯାହା ବି ଦରକାର ସବୁତକ ଭରଣ ପୋଷଣ କରିବେ। ହନୁମାନଜୀ ଦୌଡ଼ିକି ଯାଇଛନ୍ତି, ଭରତଜୀଙ୍କ ସହିତ ମେଳାପ କରିଛନ୍ତି। ଆଉ ସେଇଠି ସବୁତକ ସୀତା ମାକୁ ଯେତେବେଳେ ପୁଷ୍ପକ ବିମାନ ଯାଇଛନ୍ତି ସବୁତକ ଦେଖାଉଛନ୍ତି। ଯଦି ସେ ଛାୟା ସୀତା ଯାଇଥିଲେ, ଯେତେବେଳେ ଅଗ୍ନିରେ ଯେତେବେଳେ ପ୍ରବେଶ କଲେ, ପୁଣି ପ୍ରକୃତ ସୀତା ଆସିଥିବା ହେତୁ ତାଙ୍କୁ ପ୍ରତ୍ୟେକ ଲୀଳା ଦେଖାଉଛନ୍ତି। ଏଇଠି ମୁଁ ଏଇ ଲୀଳା କରି କରି ଯାଇଛି, ଏହାର ପ୍ରମାଣ ହେଉଛି ସେଇଆ। ପ୍ରକୃତ ସୀତା ସେ ଅଗ୍ନିରେ ଆସିଥିବା ହେତୁ ଆପଣମାନେ ସେ ଯେତେବେଳେ ଆସିଛନ୍ତି ଲଙ୍କାରୁ ଅଯୋଧ୍ୟା ଅଭିମୁଖେ, ତାଙ୍କର ପ୍ରତ୍ୟେକ ଲୀଳା ସବୁ ଦେଖାଉଛନ୍ତି। ଏଇଠି ମୁଁ ରାମେଶ୍ୱରଙ୍କୁ ସ୍ଥାପନା କଲି, ଯେ ରାମେଶ୍ୱର ଭଗବାନ କି। ତାପରେ ଅଯୋଧ୍ୟାରେ ଆସି ପହଞ୍ଚିଛନ୍ତି। ଆଜି ଆମେ ବି କାଲି ତ ଦୀପାବଳି ହବ, ଅଧମକୁ ସୌଭାଗ୍ୟ କ'ଣ ଅଧଘଣ୍ଟା ଘଣ୍ଟେ ହେଇଥିଲା, ତେଣୁକରି ଆମେ ବି ଟିକେ ନାକୁ ଆଜି ସେ ଅଯୋଧ୍ୟାର ଆନନ୍ଦ ନେଇଯିବା। ହଁ, ରାଜା ରାମଚନ୍ଦ୍ର କି, ସୀତାରାମ କି, ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ ରାମ ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ ରାମ ରାମ। ବଧାଇ ହୋ, ବଧାଇ ହୋ, सबको बधाई हो। ରାମ ରାମ ରାମ
ଶିଖ ଛବି ଧରତି ଆରତି କରିଏ ସିୟାବର की।
ଶିଖ ଛବି ଧରତି ଆରତି କରିଏ ସିୟାବର की।
ଶିଖ ଛବି ଧରତି ଆରତି କରିଏ ସିୟାବର की।
ଲାଲ ପୀତାମ୍ବର ସାଜେ, ମୁଖ ନିରଖତ ଶାରଦ ପଦ ରାଜେ, ତିଲକ ତିଲକ ଭାଲନ ପର ରାଜେ, କୁଙ୍କୁମ କେଶର की।
ଆରତି କରିଏ ସିୟାବର की। ଆରତି କରିଏ ସିୟାବର की।
शीस फूल कुंडल झलकत है, चंद्रहार मोती झलकत है, कर कंकण की छवि झलकत है, जगमग तिलक की।
ଆରତି କରିଏ ସିୟାବର की।
ଶିଖ ଛବି ଧରତି
ଆରତି କରିଏ ସିୟାବର की।
ଋତୁ ତରୁ ବନ ମେ ଅଧିକ ଲଲାଇ, ହସ ବିଲାସନ କଛୁ କହି ଆଇ, ଚିତବନ କି ଅତି ଅତି ସୁଖଦାଇ, ମନ ହି ମନ ଫରକି।
ଆରତି କରିଏ ସିୟାବର की। ଶିଖ ଛବି ଧରତି ଆରତି କରିଏ ସିୟାବର की।
पर कबरत लघु है, लागत भय जय जय उतरत है, सादर स्तुति देव करत है, चरणी अनुचर की।
ଆରତି କରିଏ ସିୟାବର की। ଶିଖ ଛବି ଧରତି
ଆରତି କରିଏ ସିୟାବର की। ଛବି ଧରତି ଆରତି କରିଏ ସିୟାବର की।
କୁଶ ମଣ୍ଡଳ ହେ କୃତ କୁଣ୍ଡଳ ହେ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଜୟ ଜୟ ଦେବ ହରି ନୀଳମଣି ମଣ୍ଡଳ ମଣ୍ଡନ ହେ ମମ ଚନ୍ଦନ ହେ ତୁମି ଜଗନ୍ନାଥ ହଂସ ଜୟ ଜୟ ଦେବ ହରି ନାରାୟଣ ଜନ ରଞ୍ଜନ ହେ ରଘୁକୁଳ ଜୟ ଜୟ ଦେବ ହରି ମଧୁର
ବିନାଶନ ହେ ଲଘୁବାସନ ହେ, ସୁରପୁର କେ ନିଦାନ
ଜୟ ଜୟ ଦେବ ହରି ଅମର କମଳ ଲୋଚନ ହେ
ଭବ ଭୂଷଣ ହେ, ତ୍ରିଭୁବନ ଭବନ ନିଧାନ
ଜୟ ଜୟ ଦେବ ହରି
ଭୂଷଣ ହେ ଦୂଷଣ
ହେ ସମର ସମିତ ଦଶ ପଞ୍ଜ ଜୟ ଜୟ ଦେବ ହରି ହରି ରବି ନବ ଜଳ ସୁନ୍ଦର ହେ ରୂପ ମଙ୍ଗଳ ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରି ତବ ଚରଣେ ପ୍ରଣତାବୟ ହେ ପିତୃଭାବୟ ହେ ଗୁରୁକୁଶଳ ପ୍ରଣତେଷୁ ଜୟ ଜୟ ଦେବ ହରି ଶ୍ରୀ ଜୟ ଦେବ ମଙ୍ଗଳ ଉଜ୍ଜଳ ଗୀତ ଜୟ ଜୟ ଦେବ ହରି ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଜୟ ଜୟ ଦେବ ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ରଘୁନାଥ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hari ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ଜଗନ୍ନାଥ ରଘୁନାଥ ରଘୁନାଥ, ଜୟ ରଘୁନାଥ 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 ରଘୁନାଥ। ହେ ନୂତନಂ।
ଆଜ୍ଞା, ଗୋଟେ ସେକେଣ୍ଡ, 10 ତାରିଖ ଆଜ୍ଞା।